ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଆତ୍ମାହୁତିର ଉଦ୍ୟମ। ଦେହରେ କିରୋସିନି ଢାଳି ଆତ୍ମାହୁତି ଉଦ୍ୟମ ବେଳେ ପୋଲିସ ସହ ଦୁଇ ଆଶାୟୀଙ୍କର ଧସ୍ତାଧସ୍ତି ହୋଇଥିଲା। ପୋଲିସ ସେମାନଙ୍କଠାରୁ କିରୋସିନି ଛଡ଼ାଇ ନେବା ସହ ସେମାନଙ୍କୁ କାବୁ କରିନେଇଥିଲେ। ଥଇଥାନ ଯୋଜନାରେ ସ୍କୁଲ ଗଣଶିକ୍ଷା ବିଭାଗରେ ଚାକିରି ଆଶାରେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ପ୍ରକୋଷ୍ଠରେ ବାରମ୍ବାର ଜଣାଇଥିଲେ ଦୁଇ ଆଶାୟୀ। ତେବେ ଅଭିଯୋଗକୁ ଅନେକ ବର୍ଷ ବିତିଯାଇଥିଲେ ମଧ୍ୟ ସେମାନଙ୍କୁ ନ୍ୟାୟ ମିଳିପାରିନାହିଁ। ଶେଷରେ ଚାକିରି ଆଶା ମଉଳିଯିବାରୁ ଉଭୟ ଆତ୍ମାହୁତି ଦେବାକୁ ନିଷ୍ପତ୍ତି ନେଇଥିଲେ। ପରିବାର ମୁଖ୍ୟଙ୍କ ବିୟୋଗ ପରେ ସ୍କୁଲ ଓ ଗଣଶିକ୍ଷା ବିଭାଗରେ ଥଇଥାନ ଯୋଜନାରେ ଚାକିରି ପାଇଁ ଆବେଦନ କରିଥିଲେ ଆଶାୟୀ। ତେବେ ଏନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ବାପା ମୋର ହାଇସ୍କୁଲ ହେଡ଼ମାଷ୍ଟର ଥିଲେ ଜଣେ, କିନ୍ତୁ ତାଙ୍କ ଚାକିରି ଥିବା ଅବସ୍ଥାରେ ବାପା ମରିଗଲେ। କିନ୍ତୁ ମରିବା ଅବସ୍ଥାରେ ତାଙ୍କ ପିଲାଙ୍କୁ କି ତାଙ୍କ ଘର ଫ୍ୟାମିଲିକି ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ନିୟମ ଅଛି ଥଇଥାନ ବ୍ୟବସ୍ଥା, ଯେଉଁଟାକି ଅନୁକମ୍ପାମୂଳକ ଚାକିରି ଦିଆହୁଏ। କିନ୍ତୁ ଆଜିକି 30 ବର୍ଷ ହେଲାଣି ଆଜ୍ଞା ସେ ଜିନିଷ ହେଇପାରୁନି। ନବୀନ ପଟ୍ଟନାୟକ ଯିଏ ସରକାର, ନବୀନ ସରକାର ଆଜିକି 18 ବର୍ଷ ଥାଇକି ବି ତାଙ୍କ ପଛକୁ ଆମେ ବାରମ୍ବାର ଦୌଡ଼ିକି ମଧ୍ୟ ସେ ବି ଆମ କଥାରେ ଆଜ୍ଞା ଅବହେଳିତ।